16 ତାରିଖକୁ ଇଭିନିଂରେ 8 PM ପାଖାପାଖି ଗୋଟେ MLC capital ହସ୍ପିଟାଲରୁ ରିସିଭ୍ ହେଇଥିଲା କ୍ୟାପିଟାଲ ଥାନାରେ। ସେ ଏମ୍ଏଲ୍ସିରେ ସାଇକିକ୍ ଡିସଅର୍ଡର ଆଉ ହିଷ୍ଟ୍ରି ଅଫ୍ ସେକ୍ସୁଆଲ ଅସଲ୍ଟ ବିଷୟରେ ଲେଖା ହେଇଥିଲା। ତ ସେ ଏମ୍ଏଲ୍ସି ବେସିସ୍ରେ ଇମିଡିଏଟଲି ଆମେ ନିଜେ ଏଫଆଇଆର୍ ଗୋଟେ କରିଛୁ କ୍ୟାପିଟାଲ ଥାନାରେ। ଏଫଆଇଆର୍ କରିଲା ପରେ ଆମେ ଇନଭେଷ୍ଟିଗେସନ କରୁଛୁ। ସେଥିରେ ଆମେ ଯୋଉ ଭିକ୍ଟିମ୍ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛୁ। ଏମ୍ଏଲ୍ସି ଅନୁସାରେ ଭିକ୍ଟିମ୍ର ଏଜ୍ 16 ଇୟର ଓଲ୍ଡ ଅଛି, କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା ଭେରିଫିକେସନ ହେଇପାରିନି କି କେତେ ତାଙ୍କର କନଫର୍ମ ଏଜ୍ କେତେ ଅଛି, ସେଟା ଜଣାପଡ଼ିନି। ତା ସହିତ ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡୁଛି କି ସେ ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛି। ଝାଡ଼ଖଣ୍ଡରେ ବି ଆମେ ଯୋଉ ଆଡ୍ରେସ୍ ସେ ଆମକୁ ଦେଇଛନ୍ତି, ତାର ଆମେ ଭେରିଫିକେସନ କରୁଛୁ। ଝାଡ଼ଖଣ୍ଡ ପୁଲିସରେ ଅଫିସର ମାନେ ଆମର ସାଙ୍ଗରେ ସମ୍ପର୍କରେ ଅଛନ୍ତି, ସେମାନେ ବି ଭେରିଫାଇ କରିବାର ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ତାଙ୍କର ଆଇଡେଣ୍ଟିଟି और ତାଙ୍କର ଏଜ୍ କନଫର୍ମ ହେଇପାରିନି, ତା ପାଇଁ ଆମର ଚେଷ୍ଟା ଚାଲିଛି। ଆଉ ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯୋଉ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ସେ ଆସିଥିଲା, ସେ ସମୟରେ ସିସିଟିଭି ଭେରିଫିକେସନ ମଧ୍ୟ ଆମେ କରୁଛୁ। ଆମେ ଚେଷ୍ଟା କରୁଛୁ ତାଙ୍କର ଆଇଡେଣ୍ଟିଟି, ତାଙ୍କର ଏଜ୍ ସର୍ଟେନ୍ କରିବା ପାଇଁ। ତା ସହିତ ସେ ଝାଡ଼ଖଣ୍ଡରୁ ଓଡ଼ିଶା କେମିତି ଆସିଲା, ତା ବିଷୟରେ ବି ଆମର ଇନଭେଷ୍ଟିଗେସନ ଚାଲିଛି। ଅନ୍ୟ ଯାହା ବି ଡିଟେଲ ଜଣାପଡ଼ିବ, ଆମେ ଫର୍ଦର ଅପଡେଟ୍ କରିବୁ। ସେଟା ଆମର ବିଏନ୍ଏସ୍ରେ ସେକ୍ସୁଆଲ ଅସଲ୍ଟ ଅଣ୍ଡରରେ ସେଟା କରାଯାଇଛି और पर ତାର ବି ବର୍ତ୍ତମାନ ସୁଦ୍ଧା 100% ପୁଷ୍ଟି ହେଇନାହିଁ, because sexual assault ବିଷୟରେ ମେଡିକାଲ ରିପୋର୍ଟ ଯୋଉ ଆସିବ, ଇଞ୍ଜୁରି ରିପୋର୍ଟ ଯୋଉ ଆସିବ, ସେଇଟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାପରେ ଭିକ୍ଟିମରେ ଷ୍ଟେଟମେଣ୍ଟ ଯୋଉ ମଧ୍ୟ ଅଛି, ସେଟା ବି ଇନକନସିଷ୍ଟେଣ୍ଟ ଅଛି। ଯେହେତୁ ତାଙ୍କର ଆଇଡେଣ୍ଟିଟି ବି ଆସର୍ଟେନ୍ ହେଇନାହିଁ, ତାଙ୍କର ପେରେଣ୍ଟ ସାଙ୍ଗରେ ବି କଣ୍ଟାକ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ତ ଯାହା ବି ଫର୍ଦର ଆମେ ଚେଷ୍ଟା କରୁଛୁ ତାଙ୍କର ଫ୍ୟାମିଲି ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ। ଓଡ଼ିଶାରେ ସେ କାହା ସାଙ୍ଗରେ ସମ୍ପର୍କ ଥିଲା, ସେଟା ବି ଜଣା ପଡ଼ିନି, because ତାଙ୍କ ପାଖରେ କିଛି ମୋବାଇଲ ଫୋନ ବି ନାହିଁ କିମ୍ବା ତାଙ୍କ ସାଙ୍ଗରେ କି ଆଟେଣ୍ଡାଣ୍ଟ ବି ନାହାନ୍ତି। ତ ଆମେ ସିସିଟିଭି ଦେଖିକି, ସିସି ଫୁଟେଜ ଦେଖିକି और ଅନ୍ୟ ଅନ୍ୟ ଇନଭେଷ୍ଟିଗେସନ କରିକି ଆମେ ଚେଷ୍ଟା କରୁଛୁ ତାଙ୍କ ବିଷୟରେ ସବୁ ଜାଣିବା ପାଇଁ। ସେଥିପାଇଁ ବର୍ତ୍ତମାନ କୌଣସି ଫ୍ୟାକ୍ଟ କହିବାଟା ପ୍ରିମ୍ୟାଚୁର ହେଇଯିବ। ଫର୍ଦର ଯାହା ବି ଡିଟେଲ ଜଣାପଡ଼ିବ, ଆମେ ଜଣାଇବୁ।